ଭୋଜି ଖାଇ 100 ଅସୁସ୍ଥ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କେରଡ଼ାଗଡ଼ ଗାଁରେ ବରଯାତ୍ରୀ ଭୋଜି ଖାଇ 100 ଜଣ ଅସୁସ୍ଥ ହୋଇଛନ୍ତି। ଗତକାଲି ଗାଁର ଜଣେ ବ୍ୟକ୍ତିଙ୍କ ବାହାଘର ଥିଲା। ତାଙ୍କ ବରଯାତ୍ରୀ ହୋଇ ମାଟିଆ ଗାଁକୁ ଯାଇଥିଲେ ଗ୍ରାମବାସୀ। ସେଠାରେ ଭୋଜି ଖାଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ବରଯାତ୍ରୀ। ଅସୁସ୍ଥଙ୍କୁ ପଟ୍ଟାମୁଣ୍ଡାଇ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଆମେ ଯାଇଥିଲୁ କେରଡ଼ାଗଡ଼ ବରଯାତ୍ରୀରେ। ସେଠି ଖାଇକି ଭାତ, ଡାଲମା, ମାଂସ ହେଇଥିଲା। ଖାଇକି ମାନେ ଆସିଲା କତିରୁ ବାନ୍ତି, ଝାଡ଼ା ହେଉଛୁ। ତାପରେ ଡାଇରେକ୍ଟ ଏଠିକି ଆସିଥିଲୁ। ଖାଇଲା ପରେ ହିଁ ସାଙ୍ଗେ ସାଙ୍ଗେ ରିଆକ୍ସନ୍ କଲେନି। ତାପରେ ସେଠୁ ଘରକୁ ଆସିଲା, ଘରକୁ ଆସିଛୁ ତ ରିଆକ୍ସନ୍ କଲା। ତାପରେ ଏଠିକି ଆସିଲୁ।
ଭୋଜି ଖାଇବା ପାଇଁ ଯାଇଥିଲୁ। ସେଠି ସାର୍ ଆମେ ଚିକେନ୍, ମାଛ ଘାଣ୍ଟିଆ, ପାସ୍ ଏବଂ ଭାତ ଖାଇଥିଲୁ। ଘରେ ଆସି ବିଭାଘର ସରିବା ପରେ ଏବଂ ଝିଅ ଜ୍ୱାଇଁ ବିଦା ହେଲା ପରେ ଆମେ ଆସି ଘରେ ପହଞ୍ଚି 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଲାୟାର ସାର୍ ଲଗାତାର ଝାଡ଼ା ବାନ୍ତି ହେଲୁ। ନା, ଆମର ସବୁ ସାର୍ ଏଇଠି ଅଛନ୍ତି, କିଛି ଲୋକ ପଳେଇଲେଣି।
କୋଉଠିକି?
ଘରକୁ ଗଲେଣି ଡିସଚାର୍ଜ ସୁସ୍ଥ ହେଇ।
ସୁସ୍ଥ ହେଇକି?
ଗୋଟେ ଭୋଜି ଖାଇଲା ପରେ ସମସ୍ତେ ଅସୁସ୍ଥ ହେଇକି ଆଡ଼ମିସନ୍ ହେଇଛନ୍ତି। ଫୁଡ଼୍ ପଏଜନିଂ ଡାଇଗ୍ନୋସିସ୍ କରି ଆମେ ଟ୍ରିଟମେଣ୍ଟ କଲୁ। ପାଖାପାଖି 10-11 ଜଣ ଆସିଛନ୍ତି, ଆଉ 4 ଜଣ ମୁଁ ସକାଳେ ଡିସଚାର୍ଜ କରିଦେଇଛି। ଡିହାଇଡ୍ରେସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ହାଇଡ୍ରେସନ୍ କରାହେଲା, ଟ୍ରିଟମେଣ୍ଟ ଦିଆହେଲା।